ଗଲେଣି, କାରଣ ପ୍ରଥମ ଦିନ ମକର ସଂକ୍ରାନ୍ତି ପାଇଁ ମନ୍ଦିର ନୂଆ ପ୍ରତିଷ୍ଠା ହେଇଛି, ମାନେ ନୂଆ ଆଜି ପ୍ରତିଷ୍ଠା ହେବ। ଡେକୋରେସନ୍ କିନ୍ତୁ ମାନେ ସୁପର। ତା ସହିତ ଲାଇଟ୍ ଲଗେଇ ସବୁ ହେଉଛି, ସେଇଥିପାଇଁ ନୂଆ ହେଇଛି। 3 ଦିନ ପୁରା ଫୁଲ୍ ପ୍ରିପାରେସନ୍। ମା ବନ୍ଧ ନାୟକାଣୀ ପୀଠ, କାମିବାଇ ଗୋଳକ। ଡେକୋରେସନ୍ ମସ୍ତ ହେଇଛି। ଚାଲନ୍ତୁ, ଆମେ ଭିତରୁ ଟିକେ ବୁଲି ଆସିବା। ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରତିଷ୍ଠା ତ ହେଇଛି, କିନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି ଆସିନାହିଁ, କାରଣ ପୁରୁଣା ମନ୍ଦିର ପୂଜା ପାଉଛନ୍ତି। କାଲି ସ୍ଥାପନା ହେବ ପ୍ରତିମୂର୍ତ୍ତି। କଳା କଳାର ହେବ। ଭିଡ଼ ପ୍ରବଳ ଭିତରେ, ଫଟୋ ଉଠାଇବା ପାଇଁ ଯଦି ଆସ୍ଥାନଟା ବଢ଼ିଆ ହେଇଛି। କ୍ୟାମେରା ଦେଖାଉଛି, ଡେକୋରେସନ୍ ଲାଷ୍ଟ ଜବରଦସ୍ତ ଲାଗୁଛି। ଛୋଟିଆ ମନ୍ଦିର ଏବେ କେତେ ବଡ଼ ମନ୍ଦିର ପୁରା ହେଇଗଲା। ଟାଇଲ୍ସ ତାପରେ ଆସ୍ଥାନ ବହୁତ ବଢ଼ିଆ ଲାଗୁଛି। ପ୍ରବଳ ଭିଡ଼ ଆଜି, ଯେହେତୁ ପ୍ରଥମ ଦିନ। ମୋର ଆସିବାକୁ ବି ବହୁତ ଲେଟ୍ ହେଇଗଲା। ଆମେ ବରୁଣେଇ ଯାଇଥିଲୁ। ବରୁଣେଇରୁ ଫେରୁ ଫେରୁ ଲେଟ୍ ହେଇଗଲା। ଏଇଟା ଉପରେ ଦିଆହେବ ଶିଖର। ଏଇଟା ପୁରା ଟାଇଲ୍ସ ପଡ଼ିଯାଇଛି। ଡେକୋରେସନ୍ କିନ୍ତୁ ମସ୍ତ ହେଇଛି। ଫୁଲ ସହିତ ଆଜି ପ୍ରତିଷ୍ଠା ଦିବସ। ଏପଟେ ଯାତ୍ରା ଧଉଳି ସେ ବି ଖେଳିବ। ଏମିତି ଜୋରଦାର ଫୁଲ୍ ପ୍ରିପାରେସନ୍ ସରିଯାଇଛି। ଆଜି ଗୋଟେ ସୁପର ହିଟ୍ ଯାତ୍ରା ହବ। କିଏ କାନ୍ଦି ନାହିଁ ହାତ ଟେକ। ମସ୍ତ ଯାତ୍ରା। କିଏ କାନ୍ଦି ନାହିଁ ହାତ ଟେକ। ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିମି ଯାତ୍ରା ଭିଡ଼ିଓ ଯେତିକି ସବୁ ସର୍ଟ କରିକି, 30 ସେକେଣ୍ଡ, 20 ସେକେଣ୍ଡ ସର୍ଟ ଭିଡ଼ିଓ ସବୁ ଅପଲୋଡ଼ କରିମି। ପ୍ରବଳ କୋଉଠି ମାନେ ପ୍ରବଳ ଭିଡ଼। ଯାତ୍ରା ଫ୍ରି ସେଲ୍ ଅଛି, ଟିକେଟ୍ ସେଲ୍ ବି ଅଛି। ଯୋଉଦିନ ଭୁଲ କରିଦେଲେ, ଟିକେ ଆଗରେ ଆମେ ଆସି ପହଞ୍ଚିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ବହୁତ ଲେଟ୍ କରିଦେଲେ। ତଥାପି ଭିଡ଼ ପ୍ରବଳ ଅଛି, ସବୁ ଦେଖାଗଲାଣି। ଆମ ପାଖ ନିକଟ ବନ୍ଧ ନାୟକାଣୀ। ଏପଟେ ଷ୍ଟଲ୍ ଗୁଡ଼ା ପଡ଼ିଛି, ଦୋକାନ ସବୁ ବହୁତ। ଥଣ୍ଡା ପ୍ରବଳ। ସୁପର ଚାଲିଛି, ସବୁ ଅଛନ୍ତି।
ଚାଲ।